ସବୁ ଶ୍ରୋତା ବନ୍ଧୁମାନଙ୍କୁ ଜୁହାର। ମୁଇଁ ଶ୍ରୀପାଲ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର କୋଶଲି ସମ୍ବଲପୁରୀ କବିତାନେ ଚାଲୁନ୍ ଶୁନ୍ମା କବି ଅଭୟ ସରାମଙ୍କର ଗୋଟେ ଲେଖଲା କବିତା, ଯାର ଶୀର୍ଷକ ହେଲା ମୋର୍ ଗାଁ ମୋର୍ ଜୀବନ। କେଡ଼େ ସୁନ୍ଦର ସରଦିଆ ପବନ ଆର୍ ମୋର୍ ଗାଁ ମାଟିର ଧୁଲ। କେଡ଼େ ସୁନ୍ଦର ସରଦିଆ ପବନ ଆର୍ ମୋର୍ ଗାଁ ମାଟିର ଧୁଲ, ମନ ତରସି ଯାଏସି ଶୁନବାର୍କେ ସକାଲ ବସ୍ର ବିଗୁଲ। ସୁନସାନ ଖୁଏଲ ହେଲେ ଭାବ ଅତୁଟ, ସବେ ଲାଗସନ୍ ନିଜର। ସୁନସାନ ଖୁଏଲ ହେଲେ ଭାବ ଅତୁଟ, ସବେ ଲାଗସନ୍ ନିଜର। ଦୁଃଖେ ସୁଖେ ଏକଜୁଟ ହେସନ୍, ନାଇଁ ଭାବିକରି ପର। ଯାତ୍ରା ପରବ ତିହାର ବାହାରକେ ପାଲଟି ଯାଏସି ଧାମ। ଯାତ୍ରା ପରବ ତିହାର ବାହାରକେ ପାଲଟି ଯାଏସି ଧାମ। ଲାଗ୍ସି ମହାପୁରୁ ଉତରି ଆଏସନ୍ ଶୁନି ତାକର୍ ନାମ। ଗାଁ ରାଖି ପାଖି ନଏଦ୍ ଆର୍ ଡୁଙ୍ଗରି ପିପଲ ଗଛର ଛାଏଁ। ଗାଁ ରାଖି ପାଖି ନଏଦ୍ ଆର୍ ଡୁଙ୍ଗରି ପିପଲ ଗଛର ଛାଏଁ। ମରିଯିବାର୍ ତକ୍ ସୋର୍ ରହିଥିବା ତ ନାଇଁ ଭୁଲି ହୁଏ କେଭେ। ବନମୁଡ଼ା ସତେ ସାଗର ବରାବର ଢାପିଥିଲେ ତ ବାଦଲ, ଖେତ ଡୁଲି ତ ସଜେଇ ହେଇ ସରଗର କରସି ନକଲ। ଖଟଲେ ଦାଦନ କି ଚାକରି କରି ପୁରା କଲେ ବି ସପନ। ଖଟଲେ ଦାଦନ କି ଚାକରି କରି ପୁରା କଲେ ବି ସପନ। ମୁଇଁ ପୁଝାରୀ ମୋର୍ ଗାଁ ପତିତ ପାବନ, ମୋର୍ ଗାଁ ମୋର୍ ଜୀବନ, ମୋର୍ ଗାଁ ମୋର୍ ଜୀବନ। ଧନ୍ୟବାଦ। କବିତାଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଧନ୍ୟବାଦ।